ଫାଇନାଲି ଆଜି ଆମେ ଆସିକି ପହଞ୍ଚିଗଲୁ ମୋ ସାଙ୍ଗ ଘରେ। ଥଣ୍ଡା ପିଇକି ଏଠି ବସିଛନ୍ତି, ମୁଁ ବି ଏଠି ବସିଛି। ଦେଖନ୍ତୁ, ଏଠି ବବଲି ଆଉ ପୁଅ କ'ଣ କରୁଛନ୍ତି। କ'ଣ କରୁଛ? କୁରକୁରେ ଖାଉଛ? ପୁଅ, ତମ ନାଁ କ'ଣ ଟିକେ କହିଦେଲ? ଗୁଗୁଲ। ବବଲି।
ପାଇଲ ତ?
ହଁ, ପାଇଲି। ଏଇଟା ମୁଁ ଦେଖିଥିଲି ଜେସିବିଟା, ମୁଁ କହିଲି ବାବା ପୁଣି ହୋଟେଲଟା ତ।
ଭଲ।
ଇଏ ରେକର୍ଡିଂ।
ଗୋଟେ ଭିଡ଼ିଓ ବନଉଛି। ଏଠି ବସ। ମାମା, ଅଙ୍କଲଙ୍କୁ ପ୍ରଣାମ କରିଦିଅ। ପ୍ରଣାମ କରିଦେ ମାମୁନ।
ତୁ ବାବା, ତୁ ନମ କରିଛୁ?
ହଁ।
ହଁ।
ଇଏ କିନ୍ତୁ କରିପାର ନାହିଁ। କୋଉଟା?
ଚାଲନ୍ତୁ, ମୁଁ ଆପଣଙ୍କୁ ଆଜି ଦେଖାଉଛି ମୋ ସାଙ୍ଗକୁ। ସେ ତ ପୁରା ରୋଷେଇରେ ବ୍ୟସ୍ତ। ଆଉ ଆମେ ଆସିବୁ ବୋଲି ଆଜି ସେ ସକାଳୁ ପୁରା ରୋଷେଇ ଫୋଷେଇ କରି ଚାଲିଛି ତାର ରୋଷେଇ। ଆଉ
ଚାଲିଛି, ସରିଯିବ। ଆଉ ମୁଁ ଆଜି ଏତେ ଦିନ ପରେ ମୋ ସାଙ୍ଗକୁ 4 ବର୍ଷ ପରେ ଦେଖିଛି।
ବହୁତ ଦିନ ହେଲାଣି ବାହାରୁଛି ଆସିବି ଆସିବି ବୋଲି, କିନ୍ତୁ ଆସିପାରୁନି।
ଆଜି ବହୁତ ଖୁସି, ଆଜି ବହୁତ ଖୁସି।
ତ ଆଜି ଆସିଲି, ପୁଣି ବର୍ଷାରେ ଭିଜି ଭିଜି ଆସିଛି।
ଏ ବହୁତ କିଛି ପଡିନି, ଦେହ କିଛି ପଡିନି, ଓଦା ହେଇନି।
ନାଇଁ, କିଛି ପୁରା ଓଢ଼ଣୀଟା ମୁଣ୍ଡରେ ଦେଇ ଦେଇ ଆସିଲି ତ କିଛି ବି ଓଦା ହେଇନି। ଇଏ ଦେଖନ୍ତୁ ତାର କିଚେନ୍ ରୁମ୍ କେମିତି ସବୁ ସଜାଡ଼ିକି ରଖିଛି, କେତେ ସୁନ୍ଦର ସେ।
ଏ କଣ୍ଢେଇ, କଣ୍ଢେଇ।
ମୁଁ ସବୁବେଳେ ଆକୁ କୁହେ କି ଯିବା ବୋଲି, ଇଏ ତ ସବୁବେଳେ ତାଙ୍କର କାମରେ ବ୍ୟସ୍ତ। ଆଉ ସେ ଖାଲି ଠକିବେ, ଏ ଯିବା, ଏଇ ମାସରେ ଯିବା, ଆର ମାସରେ ଯିବା, ଏମିତି ସବୁ କୁହନ୍ତି ଆଉ।
ଥକି ପାରିନାହାନ୍ତି ଆଉ।
ହଁ, ଆଜି ତାଙ୍କୁ ଲଗେଇ ଲଗେଇ ଆସିଲି ନା। ଆଉ ସବୁ ଚାଲିଛି। ଆଉ ତାର ମାଛ ଛାଣିକି ରଖିଦେଇଛି, ଏ ମାଛ ତରକାରୀ କରିବ। ଆଉ ଯାଉଛି ଦେଖିବି ବବଲି ଆଉ ପୁଅ କ'ଣ କରୁଛନ୍ତି।
ପୁରା ୟୁଟ୍ୟୁବରେ ଏଇନା ବାହାର କର।
ଏ ଦେଖନ୍ତୁ, ଗୁଗୁଲ ଆଉ ବବଲି କ'ଣ ସବୁ ଏଠି କରୁଛନ୍ତି। ଗୁଗୁଲ ଏବେ ତାଙ୍କର କୁରକୁରା ଖାଇବାରେ ବ୍ୟସ୍ତ, ଆଉ ବବଲି ଏଠି ଚକୋଲେଟ୍ ଖାଇବାରେ ବ୍ୟସ୍ତ। ଟିକେ ହାଇ ସାଙ୍ଗମାନେ କରିଦେଲେ କୁହ, କହିଦେ ହାଇ ସାଙ୍ଗମାନେ।
ସେ ପୁରା ଡରି ଯାଉଛନ୍ତି।
ଡରୁଛ? ଆଣ୍ଟି ବି ଡରନି। ଟିକେ ହାଇ ସାଙ୍ଗମାନେ କରିଦିଅ, କରିଦିଅ ଟିକେ। ମାମୁଁ, ତମେ ଟିକେ ହାଇ ସାଙ୍ଗମାନେ କରିଦିଅ।
ବବଲି, ତମେ ଆଗ କର।
ଓହୋ, ତମ ଡ୍ରେସ୍ରେ ପଡ଼ିଯାଇଛି କି? ହଉ, ହାଇ ସାଙ୍ଗମାନେ କରିଦିଅ ମାମୁନ। ହଉ, ଆମେ ପରେ କଥା ହେବା। ତ ମୁଁ ଏବେ ଯାଉଛି ମୋ ସାଙ୍ଗ ପାଖକୁ, ତ ତା ସହିତ କିଛି କଥା ହେଇସାରେ, ତାପରେ ଆପଣଙ୍କ ସହିତ ପରେ କଥା ହେବି।